ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆସିକି ପହଞ୍ଚିଗଲି ବୋଇତାଳୁ ବାଡ଼ିରେ ବୋଇତାଳୁ ନେବା ପାଇଁ। ଧନ ବି ଆସିଛି। ଟାଇ ଟାଇ କରିଦେନି, ଟାଇ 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 କରିଦେ, ଟାଇ ଟାଇ। ଧନ କରୁଛି ଟାଇ ଟାଇ। ବି ଦେଖୁଛନ୍ତି ଆପଣମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। କହିଦିଅ ଦେଖନ୍ତୁ। ହଁ, ଦେଖିବେ ଆପଣମାନେ, ଆମ ଧନ କହୁଛି ମାନେ। ଯିବା ଏବେ ବୋଇତାଳୁ ଛିଡ଼େଇତେ। ଆମ ଗଛର ଢେର ସାରା ଲଙ୍କା ପାଚିଗଲାଣି, ଗୋଟେ ଗଛ ମରିଯାଇଛି ତା ଭିତରେ। ବୋଇତାଳୁ ଶେଷରେ ଆସି ପହଞ୍ଚିଗଲେ ବୋଇତାଳୁ ପାଖରେ। ଧନ ତ ଓହ୍ଲାଉ ନାହିଁ, କାନ୍ଦୁଛି। ବୋଇତାଳୁ ଛିଡ଼େଇ ଦେଲି, ଏବେ ଘରକୁ ଯିବା, ଜଲ୍ଦି ରୋଷେଇ କରିବା। ଆସିକି ତ ପହଞ୍ଚିଗଲୁ ଆମ ରୋଷେଇ ଘରେ। ଆଜି ବଢ଼ିଆ ସେ ଗୋଟେ ଡାଲମା ବନେଇବା। ସେଥିପାଇଁ ମୁଁ ସବୁ ନେଇ ଆସିଛି: ପପେୟା, ସଜନା ନାଡ଼ି, ବୋଇତାଳୁ, ଆଳୁ, କଦଳୀ, ଟମାଟୋ ଆଉ ଡାଲି। କାଟିଦେବା। କେତେ ସୁନ୍ଦରିଆ ବୋଇତାଳୁଟେ ଦେଖ, ଆମ ଗଛରେ ହେଇଥିଲା ଟିକି ବୋଇତାଳୁ। ତାକୁ ନେଇ ଆସିଛୁ ଡାଲମା ବନେଇବା ପାଇଁ। କାହିଁକି ନା କଷି ବୋଇତାଳୁ, ସେଥିପାଇଁ ଛଡ଼େଇବାନି। ପନିପରିବା କଟା ତ ସରିଗଲା, ଏବେ ମସଲା ରେଡ଼ି କରିବା। ଗୋଟା ଲଙ୍କା, ପ୍ରଥମେ ଗୋଟା ଲଙ୍କା ପକେଇଦେଲି। ଲଙ୍କା ହେଇ ଆସିଲାଣି, ଏବେ ପଞ୍ଚୁ ଫୁଟଣ, ପିଆଜ ପକେଇବା। ପିଆଜ ତ ହେଇ ଆସିଲାଣି, ଏଇଠି ମୁଁ କିଛି ଅଳ୍ପ କିଛି ବଟା ମସଲା ପକାଉଛି। ବଟା ମସଲା ତ ପକେଇଦେଲେ। ଏଇଠି ବଡ଼ି ପକେଇ ଦେଉଛି। ଡାଲମାରେ ବଡ଼ି ଭାରି ସୁଆଦିଆ ହୋଇଥାଏ, ପକେଇଲେ ଡାଲମା। ଟମାଟୋ ପକେଇଦେବା, ହଳଦୀ ଗୁଣ୍ଡ, କରି ପାଉଡ଼ର, ଲୁଣ। ଭଲ ଭାବରେ କଷିବା। ଏଇଠି ସଜନା ନାଡ଼ି ପକେଇବା। ପରିବା ଛାଡ଼ିବା। ଏବେ ଡାଲି ପକେଇଦେବା, ମସୁର ଡାଲି ପକେଇବା। ଭଲ ଭାବରେ ଡାଙ୍ଗେଇ ଦେବା, ତାପରେ ଢଙ୍କେଇ ଦେବା। ଧୀରା ଜାଳ ପକେଇବା। ମିନୁ, ଡାଲମା ବନାଯିବ ଆଜି କଞ୍ଚା ପନିପରିବାରେ, ମାନେ ସିଝେଇକି ତ ବନାନ୍ତି, ଆଜି କଞ୍ଚା।
ଆଜ୍ଞା। ଆଜ୍ଞା।
ଖାଇକି କହିବୁ କେମିତି ଲାଗୁଛି।
ନିଶ୍ଚିତ।
ତ ଟାଇମ୍ ଆସିଗଲା, ଏବେ ପାଣି ଦେବା। ଏବେ ଢଙ୍କିଦେବା, ଧୀରା ଜାଳ ପକେଇବା ସିଝିବା ପାଇଁ। ଦେଖିବା, ସିଝିଗଲାଣି।
କଣ ହେଇଛି?
ଓହ୍ଲେଇଦେବା। ଗରମ ମସଲା ପକେଇଦେବା। ହେଲା, ଏବେ ଖାଇବା ପିଇବା ଚାଲିଲା। ଡାଲମା ବହୁତ ବଢ଼ିଆ ହେଇଛି। ନାଡ଼ି ବହୁତ ଭଲ ଖାଇବା।